ଉଦଳା ଏନ୍ଏସିର ନୂତନ ପର୍ଯ୍ୟବେକ୍ଷକଙ୍କ ସଭାପତିତ୍ୱରେ ଉଦଳା ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହେଲା ଏକ କର୍ମୀ ସମ୍ମିଳନୀ। ମୟୁରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର ନୂତନ ପର୍ଯ୍ୟବେକ୍ଷକ ଜିତେନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ଉପସ୍ଥିତିରେ ଏବଂ ଉଦଳା ଏନ୍ଏସିର ବିଜେଡି ଦଳର ଟାଉନ ସଭାପତି ବନମାଳୀ ବେହେରାଙ୍କ ନେତୃତ୍ୱରେ ଉଦଳା ବିଜେଡି ଦଳର କାର୍ଯ୍ୟାଳୟରେ ଆଜି ମଙ୍ଗଳବାର ସନ୍ଧ୍ୟା ସମୟରେ ଉଦଳାର ଉନ୍ନତି ପାଇଁ ଦଳୀୟ କର୍ମୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ଦିନରେ ପୌର ପରିଷଦ ନିର୍ବାଚନ ଥିବାରୁ ବିଜେଡି ଦଳ ପ୍ରତ୍ୟେକ ୱାର୍ଡରେ ବାଜିମାତ କରି ବିଜୟୀ ହୋଇପାରିବ, ତତ୍ସହିତ ଲୋକଙ୍କ ହିତ ଉଦ୍ଦେଶ୍ୟରେ ଉଦଳାର ଉନ୍ନତି ପାଇଁ ପ୍ରତ୍ୟେକ ୱାର୍ଡରେ ନୂତନ ଭାବେ ୱାର୍ଡ କମିଟି ଗଠନ କରାଯାଇ ଯୁବ, ଛାତ୍ର ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଅଞ୍ଚଳର ଉନ୍ନତି ପାଇଁ ସମସ୍ତଙ୍କୁ ଭଲମନ୍ଦ ସୁଖ ଦୁଃଖରେ ନିଜକୁ ସାମିଲ କରାଇ ଏକ ମନ ଏକ ପ୍ରାଣ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ନିଜକୁ ପରିଚାଳିତ କରାଇ ଆଗାମୀ ନିର୍ବାଚନରେ ଦଳକୁ ବିଜୟୀର ଟୀକା ପିନ୍ଧାଇବାର ସଂକଳ୍ପ ନେଇ କାର୍ଯ୍ୟ କରିବାକୁ ଉଦଳା ଏନ୍ଏସିର ନୂତନ ପର୍ଯ୍ୟବେକ୍ଷକ ଜିତେନ୍ଦ୍ର ମହାନ୍ତି ଯୁବ, ଛାତ୍ର ଏବଂ ମହିଳାମାନଙ୍କୁ ନିବେଦନ କରି ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ମନୋଜ ମହାନ୍ତିଙ୍କ ସମେତ ଅନେକ ଦଳୀୟ କର୍ମୀ ଯୋଗ ଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଏନ୍ଏସିର ପ୍ରତ୍ୟେକ ୱାର୍ଡରେ ଦଳ ତରଫରୁ ବୃକ୍ଷରୋପଣ, ରକ୍ତଦାନ ଶିବିରର ଆୟୋଜନ କରାଯାଇ ରକ୍ତ ସଂଗ୍ରହ କରାଯିବାର ଉକ୍ତ ବୈଠକରେ ସ୍ଥିରୀକୃତ ହୋଇଥିଲା।
ଟିକେ ପରିଚୟ ଦିଅନ୍ତୁ।
ପର୍ଯ୍ୟବେକ୍ଷକ, ଉଦଳା ବିଜ୍ଞାପିତ ଅଞ୍ଚଳ।
ସାର୍, କ'ଣ କହିବେ, ଆଜି ଯେଉଁ ଗୋଟେ ଏନ୍ଏସି, ଉଦଳା ଏନ୍ଏସିରେ ଗୋଟେ ମିଟିଂ ଚାଲିଥିଲା, କ'ଣ କହିବେ ସେ ମିଟିଂ ବାବଦରେ?
ଆଜିକାର ମିଟିଂ ଥିଲା ଯୁବକ, ଛାତ୍ର, ମହିଳା କେମିତି ଉଭୟରେ କାମ କରାଯିବ। ମୁଖ୍ୟମନ୍ତ୍ରୀ ଏବଂ ବବି ଭାଇଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ପ୍ରକୃତରେ ୱାର୍ଡ ୱାର୍ଡକୁ ଯିବ, ଯେଉଁ ଲକ୍ଷ୍ୟ, ଯେଉଁ ଚିନ୍ତାଧାରା, ଯେଉଁ ସଂକଳ୍ପ ନେଇକି ଆମେ ଆସିଛୁ, ଗଛ ଲଗାଇବା, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବଂ ଯେଉଁ ଡ୍ରେନ୍ ସିଷ୍ଟମ ଏବଂ ଉଦଳାକୁ ଗୋଟେ ଉଦଳା ସବୁଜ ସୁନ୍ଦର କରିବା, ଯେଉଁ ଲକ୍ଷ୍ୟ ନେଇକି ଆମେ ଆସିଛୁ ଏବଂ ସମସ୍ତେ ଆମ ଭିତରେ ଯାହା ମତାନ୍ତର ମନାନ୍ତର ଥିଲା, ବର୍ତ୍ତମାନ ଆମେ ସବୁ ଜିନିଷକୁ ଭୁଲି ଯୁବକ, ଛାତ୍ର, ମହିଳା ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ଆମେ ଗୋଟିଏ। ଆମ ଲକ୍ଷ୍ୟ ହେଲା ନବୀନ ପଟ୍ଟନାୟକଙ୍କ ସ୍ୱାଭିମାନ, ବବି ଭାଇଙ୍କର ସମ୍ମାନକୁ ଆମେ କେମିତି ଠିକ୍ ଭାବେ ନେଇ ଆଗାମୀ ବିଜ୍ଞାପିତ ଅଞ୍ଚଳ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଆମେ ବାଜିମାତ କରିବା।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।